ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକାରେ ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ। 4 ଦିନ ପର୍ଯ୍ୟନ୍ତ ବର୍ଷା। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ତୀବ୍ର ହେଉଛି ଆଣ୍ଟି ନକ୍ସଲ ଅପରେସନ। ପୋଲିସ ଡିଜିଙ୍କ ସୂଚନା, କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧରେ ଗୋଟିଏ ମାଓ ଗୋଷ୍ଠୀ ସକ୍ରିୟ। ପୋଲିସ କାର୍ଯ୍ୟାନୁଷ୍ଠାନ ଫଳରେ ଭାଙ୍ଗିଗଲାଣି ମାଓବାଦୀଙ୍କ ମନୋବଳ। ଏକ ବର୍ଷ ଭିତରେ ମାଓମୁକ୍ତ ହେବ ଅଞ୍ଚଳ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ଋତୁସ୍ରାବ ପାଇଁ ମିଳିବ ଗୋଟିଏ ଦିନ ଛୁଟି। କେଉଁ ଦିନ ଛୁଟି ନେବେ ମହିଳାଙ୍କ ଇଚ୍ଛାଧୀନ। ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ପାଇବେ ସୁବିଧା। କୋଲକାତା ଆରଜିକର ମେଡିକାଲ କଲେଜରେ ଭଙ୍ଗାରୁଜା ପ୍ରତିବାଦ। ଏସ୍ସିବିରେ ଜୁନିୟର ଡାକ୍ତର ଏବଂ ହାଉସ୍ ସର୍ଜନ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଜାରି ରଖିବେ ଆନ୍ଦୋଳନ। ସବୁଠି ଉଡ଼ିଲା ତ୍ରିରଙ୍ଗା। ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ୟୁନିଫର୍ମ ସିଭିଲ କୋଡ୍, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସପକ୍ଷରେ ମତ। ମହିଳା ବିରୋଧୀ ଅପରାଧ ପାଇଁ କଠୋର ଦଣ୍ଡ ଆବଶ୍ୟକ। ଡାକ୍ତରୀ ପାଠରେ ବଢ଼ିବ ଆଉ 75,000 ସିଟ୍। ଏବଂ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମିଳିତ ପରେଡରେ ଅଭିବାଦନ ଗ୍ରହଣ। କହିଲେ, ପୂରଣ କରିବୁ ସମସ୍ତ ପ୍ରତିଶ୍ରୁତି। ଶଙ୍ଖ ଭବନରେ ଜାତୀୟ ପତାକା ଉତ୍ତୋଳନ କଲେ ନବୀନ।